ଜାତି ପାଇଁ ବାସନ୍ଦ, ମୃତ୍ୟୁ ପରେ ସାଥୀ ସାଜିଲା ସଂକଳ୍ପ ପରିବାର। ବରଗଡ଼ ଜିଲ୍ଲାର ଅତାବିରା ବ୍ଲକ ଅନ୍ତର୍ଗତ ମହାଟିକ୍ରା ବରାହମୁଣ୍ଡା ଗ୍ରାମରୁ ଏକ ହୃଦୟ ବିଦାରକ ଏବଂ ସମାଜର କଠୋର ବାସ୍ତବତାକୁ ପଦାର୍ପଣ କରୁଥିବା ଘଟଣା ସାମ୍ନାକୁ ଆସିଛି। ଆଧୁନିକ ଯୁଗରେ ମଧ୍ୟ ଜାତିଗତ ସଂକୀର୍ଣ୍ଣ ମାନସିକତା ଓ ସାମାଜିକ ବାସନ୍ଦ ଭଳି କୁପ୍ରଥା କିପରି ଜଣେ ମଣିଷଙ୍କ ଜୀବନକୁ ନର୍କ ସମାନ କରିଦେଇପାରେ, ତାର ଜ୍ୱଳନ୍ତ ଉଦାହରଣ ହେଲେ ଶାନ୍ତି ବରିହା, 65 ବର୍ଷ। ସୂଚନା ଅନୁଯାୟୀ, ଶାନ୍ତି ବରିହା ନିଜ ଇଚ୍ଛାରେ ଅନ୍ୟ ଜାତିରେ ବିବାହ କରିଥିଲେ। କିନ୍ତୁ ତାଙ୍କର ଏହି ନିଷ୍ପତ୍ତିକୁ ପରିବାର ଓ ସମାଜ ଗ୍ରହଣ କରିପାରିନଥିଲା। ଫଳରେ ସେ ଦୀର୍ଘ ବର୍ଷ ଧରି ସାମାଜିକ ବାସନ୍ଦର ଶିକାର ହୋଇ ଏକାକୀ ଓ ଅବହେଳିତ ଜୀବନ ବିତାଉଥିଲେ। ପରିବାର ତଥା ଗ୍ରାମବାସୀଙ୍କ ଅସହଯୋଗ ତାଙ୍କ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଦୁଃଖ ଓ ସଂଘର୍ଷରେ ଭରି ଦେଇଥିଲା। ଆଜିକୁ ପ୍ରାୟ 5 ବର୍ଷ ପୂର୍ବେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ସମୟରେ ମଧ୍ୟ ଗାଁର କେହି ସାହାଯ୍ୟ ପାଇଁ ଆଗକୁ ଆସିନଥିଲେ। ଅସହାୟ ଶାନ୍ତି ବରିହା ନିଜେ 500 ଟଙ୍କା ଦେଇ ଦୁଇ ଜଣ ଲୋକଙ୍କ ସହାୟତାରେ ଏକ ଗାତ ଖୋଳାଇ ନିଜ ସ୍ୱାମୀଙ୍କ ମୃତଦେହକୁ ମାଟି ଦେଇଥିଲେ। ସେହି ଘଟଣା ସେତେବେଳେ ସମାଜର ମାନବିକତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ବର୍ତ୍ତମାନ ଶାନ୍ତି ବରିହାଙ୍କର ମଧ୍ୟ ପରଲୋକ ଘଟିଛି। ମୃତ୍ୟୁ ପରେ ମଧ୍ୟ ତାଙ୍କ ଭାଗ୍ୟରେ ସମାନ ଅବହେଳା ଲେଖାଥିଲା। ଶେଷ କୃତ୍ୟ ପାଇଁ ପରିବାର କିମ୍ବା ଗ୍ରାମର କୌଣସି ବ୍ୟକ୍ତି ଆଗକୁ ଆସିନଥିଲେ। ଏହି ସମୟରେ ପଡ଼ୋଶୀ ବରାହମୁଣ୍ଡା ଗ୍ରାମର ସହୃଦୟ ବ୍ୟକ୍ତି ତରଣୀ ଦଳେଇ ଘଟଣା ବିଷୟ ଜାଣି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂକଳ୍ପ ପରିବାର ସହ ଯୋଗାଯୋଗ କରିଥିଲେ। ଅତାବିରା ପୋଲିସର ସହଯୋଗ ଓ ଅନୁରୋଧ କ୍ରମେ ସଂକଳ୍ପ ପରିବାରର ସଦସ୍ୟମାନେ ତୁରନ୍ତ ମହାଟିକ୍ରା ଗ୍ରାମରେ ପହଞ୍ଚିଥିଲେ। ଅନୁଷ୍ଠାନର ସମ୍ପାଦକ ଜି ରମେଶଙ୍କ ନେତୃତ୍ୱରେ ନିଲେଶ ପ୍ରଧାନ, ଚିନ୍ମୟ ପାଣ୍ଡେ, ଯୋଗେନ୍ଦ୍ର ପାଣ୍ଡେ, ଦିନେଶ ମହତମ, ରୋହନ ଅମର ସିଂ ଓ ସାହିଲ ଭୋଇ ପ୍ରମୁଖ ବୃଦ୍ଧାଙ୍କ ମୃତଦେହକୁ ସମ୍ମାନାର୍ଥେ ସତ୍କାର କରିଥିଲେ। ଏ ଘଟଣା କେବଳ ଜଣେ ଅସହାୟ ମହିଳାଙ୍କର କାହାଣୀ ନୁହେଁ, ବରଂ ସମାଜରେ ଏବେ ମଧ୍ୟ ବଞ୍ଚି ରହିଥିବା ଜାତିଗତ ଭେଦଭାବ ଓ ସାମାଜିକ ବାସନ୍ଦ ଭଳି କୁପ୍ରଥାର ନଗ୍ନ ଚିତ୍ର। ଅନ୍ୟ ଜାତିରେ ବିବାହ କରିବା କୌଣସି ଅପରାଧ ନୁହେଁ, କିନ୍ତୁ ଏହା ପାଇଁ ଜଣେ ମଣିଷକୁ ଜୀବନ ସାରା ଏକାକୀ ରହିବାକୁ ପଡ଼ିବ ଏବଂ ମୃତ୍ୟୁ ପରେ ମଧ୍ୟ ସମ୍ମାନ ନ ମିଳିବା ଅତ୍ୟନ୍ତ ଦୁଃଖଦ। ସଂକଳ୍ପ ପରିବାରର ଏହି ମାନବିକ ପଦକ୍ଷେପ ପ୍ରମାଣ କରିଦେଇଛି ଯେ ଜାତି, ଧର୍ମ କିମ୍ବା ସାମାଜିକ ପରିଚୟଠାରୁ ମାନବିକତା ସର୍ବୋପରି। ଜଣେ ଅସହାୟ ମଣିଷର ଶେଷ ସମୟରେ ସାହାଯ୍ୟର ହାତ ବଢ଼ାଇବା ହିଁ ପ୍ରକୃତ ମାନବ_ଧର୍ମ। ଏହି ଘଟଣା ସମାଜକୁ ଆତ୍ମସମୀକ୍ଷା କରିବା ସହ ମାନବିକ ମୂଲ୍ୟବୋଧକୁ ପୁନର୍ଜୀବିତ କରିବା ପାଇଁ ଏକ ଶକ୍ତ ବାର୍ତ୍ତା ଦେଇଛି।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ।
ମୋର୍ ନାଁ ତରଣୀସେନ ଦଲେ, ମୋର୍ ବାପା ନାଁ ଦୁର୍ଗାମାତା ଦଲେ। ମୁଇଁ ବରାହମୁଣ୍ଡା ଗାଁରେ ଆରୁ ମୋର୍ ଜମିନର ପାଖେ ଦୁଇଟା ବୁଢ଼ା ବୁଢ଼ୀ ଦୀର୍ଘ 20 ବର୍ଷ ହେଲାନ ଏମାନେ ଆସିକି ରହୁଥିଲେ ଏନୁ। ଆରୁ ଦୁଇ ଲୋକ ଲଭ୍ ମ୍ୟାରେଜ୍ କରି ଆକ୍ଚୁଆଲି ପଲେଇଥିଲେ, କିନ୍ତୁ ଅଦର ଅଦର କାଷ୍ଟ ଥିଲେ ସେମାନେ। ଜଣେ ମୁଣ୍ଡା ଥିଲା ଆଉ ଜଣେ ବିଞ୍ଝାଲ ଥିଲା। ବେଲେ 5 ବର୍ଷର ଆଗରୁ ସେ ବୁଢ଼ାଟା ଖରାପ ହେଇଗଲେନ, ବୁଢ଼ୀଟା ଥିଲା। କିନ୍ତୁ ଏବେ ଜଷ୍ଟ ରିସେଣ୍ଟ 3-4 ଦିନ ହଉଛି ଅଂଶୁଘାତରେ ତା ଦିଟା ଟିକେ ଗଡ଼ବଡ଼ ହେଲା। ମୁଇଁ ଆସିଲି, ଦେଖିଲି ବିଲ ORS ଫରେସ୍ ପାଏନ୍ର ବ୍ୟବସ୍ଥା କରିବା ବୋଲି କହିଥିଲି ମୁଇଁ ତାହାକେ। ଆରୁ ଆଜି ସକାଳେ ମୁଁ ଦେଖିଲି, ତାର ଦେଖିଲି ବୁଢ଼ୀ ଆଉ ନଥାଏ। ତାରପରେ ମୁଇଁ ଥାନାକେ କଣ୍ଟାକ୍ଟ କଲି। ଥାନାକେ କହିଲି, ନା ନା, ସେମାନେ ବୋଲେ ଲିଖିତ ଆକାରରେ ଗୋଟେ ଦଉନ୍ ବୋଇଲେ। ଆଉ ଲିଖିତ ଆକାରରେ ମୁଇଁ ଦେଲି ସେନୁ। ତେତର ଆମର OIC ଆଜ୍ଞା ଥିଲେ, ସେ ତେତର ସଂକଳ୍ପ ପରିବାର ସାଙ୍ଗେ କଣ୍ଟାକ୍ଟ କଲେ। ଆଉ ସଂକଳ୍ପ ପରିବାର କେତେଟା ଆଇଜନ୍, ଆମର ଭାଇମାନେ ଆଇଜନ୍, ତାର ମାନେ ସତ୍କାର କରବାର୍ ଲାଗି। ଆଉ ସତ୍କାର କର୍ମୁ ଇହାଦେ କାଠ ଫାଟ ନେଇକରି।
ଜୁହାର, ଜି ରମେଶ, ସମ୍ପାଦକ, ସଂକଳ୍ପ ପରିବାର ବରଗଡ଼। ଆଜି ଅତାବିରା ପୋଲିସ ଥାନା ଅନୁରୋଧ କ୍ରମେ ଗୋଟେ ଅସହାୟ ବ୍ୟକ୍ତିର ଆମେ ଶବ ସତ୍କାର କରୁଛୁ, ଯେନ୍ଟାକି ଅତାବିରା ବ୍ଲକର ବରାହମୁଣ୍ଡା ଗାଁ ଦୁଇ ଜଣ ବୃଦ୍ଧା ବୃଦ୍ଧି ରହୁଥିଲେ। 5 ବର୍ଷ ଆଗରେ ତାଙ୍କର ସ୍ୱାମୀ ଚାଲି ଯାଇଥିଲେ। ଚାଲିଗଲା ପରେ ତାଙ୍କର କେହି ଆଉ ନଥିଲେ। ତାଙ୍କର ବୃଦ୍ଧା ମହିଳା ମା ଯେନ୍ଟା ଅଛନ୍, ତାଙ୍କର ଆଜି ମୃତ୍ୟୁବରଣ ହେଇଗଲା। ହେଲା ପରେ ବରାହମୁଣ୍ଡା ଆମର ତରୁଣୀ ଦଲେ ଆଜ୍ଞା ଆଉ ପୋଲିସ, ଅତାବିରା ପୋଲିସ ଥାନା ଅନୁରୋଧ କ୍ରମେ ଆଜି ଗୋଟେ ଶବ ସତ୍କାର ଯେନ୍ଟା କରୁଛୁ ବରାହମୁଣ୍ଡା ଶ୍ମଶାନ ଘାଟରେ। ସଂକଳ୍ପ ପରିବାର ସମସ୍ତ ସଦସ୍ୟ ଆସିକରି ଏ ଜାଗାରେ ତାଙ୍କର ଶବ ସତ୍କାରଟା କରୁଛୁ। ଯେତେ ଯେନ୍ ଜିନିଷ ହେଲେ ବି ସମାଜରେ ଆମେ ମରିଗଲା ପରେ ତାର ସହ ସହ ମାନେ ତାର ସମ୍ମାନ ସହିତ ତାର ଶବ ସତ୍କାର କରିବା କଥା। ଭେଦଭାବ, ଛିଆଁ ଅଛିଆଁ ଏଇ ସବୁକେ ନାଇଁ ଦେଖବାର କଥା। ସଂକଳ୍ପ ପୁରା ଏସବୁ କେବେ କିଛି ନ ଦେଖି ଅସହାୟ ସେବାରେ ସବୁବେଳେ ସମର୍ପିତ। ଆଜି ବି କରୁଛେ, ଆଗକେ ବି କରବା ଆଉ ସବୁବେଳେ କରି ଆସବା। ଧନ୍ୟବାଦ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।